Welcome back to my YouTube channel. ମୁଁ ରାହୁଲ, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସ ରାହୁଲ 006 ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ବହୁତ ଦିନ ପରେ ଆମ ଚ୍ୟାନେଲରେ ଗୋଟେ ମାନେ ମିନିମମ୍ 2 ମନ୍ଥ ହେଇଯିବଣି, ମାନେ ଭିଡ଼ିଓ ମାନେ ଅନବକ୍ସିଂ ଭିଡ଼ିଓ ପଡ଼ିନି, କାରଣ ମୋର ଏକ୍ଜାମ୍ ଥିଲା ଆଉ ତା ସହିତ ପୁଣି ସେମିଷ୍ଟାରରେ ଏକ୍ଜାମ୍ ଥିଲା ଆଉ ମୁଁ ହଷ୍ଟେଲରେ ଥିଲି। ଯେହେତୁ ମୁଁ କିଛି ଗୋଟେ ଭିଡ଼ିଓ କରିପାରିନଥିଲି। କିନ୍ତୁ ଆଜି ଗୋଟେ ଜାନୁଆରୀ 26ର ଭିଡ଼ିଓ ଗୋଟେ ପୋଷ୍ଟ କରୁଛି। ଆପଣମାନେ ଦେଖିସାରିବଣି ଆଉ ଯେଉଁମାନେ ଦେଖିନାହାନ୍ତି, ସେ ତାର ବି ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ। ଆଜି ଗୋଟେ ଅନବକ୍ସିଂ ଭିଡ଼ିଓ କରିବା। ସୁ ମାନେ ଗୋଟେ ସୁ ଅନବକ୍ସିଂ କରିଥିଲି, ତାର ଗୋଟେ ଅନବକ୍ସିଂ ଭିଡ଼ିଓ ବନେଇବା। ଆଉ କେତେ ଦିନ ପରେ ଆମ ନୂଆ ଘରେ ଆଜି ଭିଡ଼ିଓ ବନଉଛି। ଆପଣମାନେ ଦେଖିପାରୁଥିବେ କେତେ କ'ଣ କାମ ହେଲାଣି, ସେଟା ବି ଦେଖେଇବି। ଆଉ ଡାଇନିଂ ଟେବୁଲ୍ ଇଏ ସିଏ ସବୁ ଚାଲିଛି, ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଆଉ ସାଙ୍ଗମାନେ, ଦେଖିପାରୁଥିବେ କେତେ ଗୋଟେ ପାର୍ସଲଟେ ୟାର ମାନେ ଯେଉଁ ଆସିଛି, ଯେଉଁଠୁ ଆସିଛି ତାର ମାନେ କିଛି ନାହିଁ, ଖାଲି ଏଇଟା ଗୋଟେ ଲେଖା ହେଇଛି, ଆପଣମାନଙ୍କୁ ଦେଖାଉଥିବ। ଆଉ ନହେଲେ ଏଇଠି ଗୋଟେ ଛୋଟ କଣାଟେ ଅଛି, ଆପଣମାନେ ଦେଖିପାରୁଥିବେ। ଆକୁ ଅନବକ୍ସିଂ କରି ଦେଖିବା। ଆହୁରି ଦୁଇଟା ନା ତିନିଟା ସୁ ଆସିବ। ମୁଁ ଅର୍ଡ଼ର କରିଥିଲି, ହଷ୍ଟେଲରେ ଥିଲା ଟାଇମ୍ରେ ଅର୍ଡ଼ର କରିଦେଇଥିଲି। ଆଉ ମୁଁ ସାଙ୍ଗମାନେ ଆପଣମାନଙ୍କୁ ଅନବକ୍ସିଂ କରୁଛି। ସାଙ୍ଗମାନେ, 1800 କେତେ ଟଙ୍କା ସୁଟା ପଡ଼ିଥିଲା, ମୋର ଆଉ ତ ମନ ନାହିଁ। ତ ଏ ପାର୍ସଲଟା ସବୁ ଆଣିକି ମୋର ଗୋଟେ ସାଙ୍ଗଟେ, ଆପଣମାନେ ତ ଦେଖିଥିବେ ତାକୁ, ତାକୁ କହିଥିଲି ସେ ଆଣି ରଖିଦେବ ବୋଲି, ସେ ସବୁ ଆଣି ରଖିଦେଇଥିଲା। ମୁଁ ଅନବକ୍ସିଂ କରୁଛି। ତ ବକ୍ସରୁ ତ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିକି କହିବେ କେମିତି କ'ଣ ଲାଗିଲା ଆଉ କମେଣ୍ଟ କରି କହିବେ। ଆଉ ଯେଉଁ ସୁଟା ମୁଁ ଅର୍ଡ଼ର କରିଥିଲି ସେଇଟା ଆସିଛି କି ନାହିଁ, ଆପଣମାନେ କହିବେ। 1822 ନା 1815 ସାଙ୍ଗମାନେ, କ'ଣ ଏମିତି ପଡ଼ିଲା। ମୁଁ ତାକୁ ସେତେବେଳେ ଟାଇମ୍ରେ ମାନେ 15 ତାରିଖ, ଜାନୁଆରୀ 15ରେ ସାଙ୍ଗମାନେ, ମୁଁ ଦେଖୁଛି ଆପଣମାନଙ୍କୁ। ଇଏ ହେଉଛି ସୁର ବକ୍ସ, କୋଳା ହେଇଛି ତ ଆପଣମାନେ ଦେଖିପାରୁଥିବେ। ତ ଚେପା ଫେପା ହେଇଯାଇଛି, ମୁଁ ଆକୁ ଆପଣଙ୍କ ସାମ୍ନାରେ ଖୋଲୁଛି, ଦେଖିପାରୁଥିବେ। ଗୋଟେ ଆଡ୍ ବୟର ଦେଖିପାରୁଥିବେ, ରେଟ୍ your experience ତାର ଗୋଟେ ଦେଇଛି କାର୍ଡ଼ଟେ। କୋଉ ଭଳିଆ ପ୍ୟାକେଜିଂରେ ଆସିଛି, ଆପଣମାନେ ଟିକେ ନିଜେ ଦେଖନ୍ତୁ। ଓହୋ, ଓ ମାଇ ଗଡ୍! ପ୍ୟାକେଜିଂଟା ମୋତେ ଯଦି ଭଲ ହେଲା, ସୁଟା କେତେ ବଢ଼ିଆ ହେଇଥିବ ଆପଣମାନେ ଦେଖିପାରୁଥିବେ, ପଛପଟୁ ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, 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 ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିକି କୁହନ୍ତୁ ସୁଟା କେମିତି ହେଇଛି। ଓହୋ, ପର୍ସନାଲି ସାଙ୍ଗମାନେ ମୋ ଦିଲ ଖୁସ କରିଦେଲା। ଆପଣମାନେ ଜାଣିଥିବେ ଏୟାର ଜର୍ଡନ, ଏୟାର ଜର୍ଡନ। ତ ସାଙ୍ଗମାନେ, ଇଏ ହେଉଛି ଏୟାର ଜର୍ଡନ ଟାଇପ୍ର, କିନ୍ତୁ ଏୟାର ଜର୍ଡନ ନୁହଁ। ତ ଦେଖିପାରୁଥିବେ ସୁଟା କୋଉଭଳିଆ ହେଇଛି, ତାପରେ କହିବେ କେମିତି ଲାଗିଲା କ'ଣ। ତା ସୋଲ୍ ଦେଖିପାରୁଥିବେ। ମୁଁ ଆଉ ଯେଉଁଦିନ ମୁଁ ପିନ୍ଧିବି ଆପଣମାନଙ୍କୁ ଦେଖେଇଦେବି ଆଉ ଆପଣମାନେ ଦେଖିବେ। ଆଉ ପୁରା ଏୟାର ଜର୍ଡନ ଭଳିଆ ହେଇଛି ସାଙ୍ଗମାନେ। 1800 ଟଙ୍କା ହିସାବରେ ତା କ୍ୱାଲିଟି ସେଭଳିଆ ନାହିଁ, କିନ୍ତୁ ସୁଟା ପୁରାପୁରି ଭୟଙ୍କର ହେଇଛି ସାଙ୍ଗମାନେ। ଦେଖିପାରୁଥିବେ, କଲର୍ ଟିକେ ଟିକେ ମାନେ ଡଷ୍ଟ ଲାଗିଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆଉ ଗୋଟେ ପେୟାର ଖୋଲିକି ଆପଣମାନଙ୍କୁ ଦେଖାଉଛି। ଆ ଭିତରେ ଅଲଗା କ'ଣ ଦେଇଛି କି? ଏତେ ତ ଭାରି ଭାରି ଲାଗୁଛି। ମୁଁ ଟିକେ ଦେଖେ, ଆପଣଙ୍କ ସାମ୍ନାରେ ଦେଖେଇବି। ଆଉ ନା କିଛି, ଖାଲି କାଗଜଟା ସାଙ୍ଗମାନେ, ତା ଛଡ଼ା ଆଉ କିଛି ନାହିଁ। ମୁଁ ରଖେ ତାକୁ ସାଇଡ଼୍ରେ। ଗୋଟେ ପେୟାର ସୁ କୋଉଭଳିଆ ପ୍ୟାକେଜିଂ ହେଇକି ଆସିଛି, ଆପଣମାନେ ନିଜେ ଦେଖନ୍ତୁ। ଆପଣମାନେ ନିଜେ ଦେଖିପାରୁଥିବେ କୋଉଭଳିଆ ପ୍ୟାକେଜିଂ ହେଇକି ଆସିଛି। ତାପରେ କହିବେ ଆଉ ସୁର ପ୍ରିମିୟମ୍ କେତେ କ୍ୱାଲିଟିରେ ଆପଣମାନେ ଦେଖିପାରୁଥିବେ। ଆଉ ଇଏ ପୁରାପୁରି ଏୟାର ଜର୍ଡନ। ତା ମୋର ଏଇଭଳିଆ ଗୋଟେ ଏୟାର ଜର୍ଡନ ଅଛି, ଆପଣମାନଙ୍କୁ ଫଟୋ ବି ଦେଇଦେବି, ଦେଖିବେ। ଆଉ ସାଙ୍ଗମାନେ, ତା ଆଡ଼ ପରେ ଲୋଗୋ, ଏଟାର ବିଲ୍ ରହିଲା, ବିଲ୍ 1839, 1839, ମାନେ ₹1839 ନେଲା। ଆଉ ସେଇ ଟାଇମ୍ରେ ମୁଁ ମାନେ 15 ତାରିଖ ତ ମୋର ମନ ନାହିଁ, ତିନି ଚାରିଟା ପାର୍ସଲ ସେଇ ଭିତରେ ଭିତରେ ଆଇଲାଣି। ଯେହେତୁ ମୋର ମନ ନାହିଁ, ନହେଲେ ମୁଁ ଆପଣଙ୍କ ସାମ୍ନାରେ ଠିକ୍ ରେଟ୍ କହିଥାନ୍ତି। ମୁଁ ତାର ବି ସ୍କ୍ରିନସଟ୍ ଦେଇଦେବି, କେତେରେ ମୁଁ ଅର୍ଡ଼ର କରିଥିଲି କ'ଣ ସବୁ ଦେଖେଇଦେବି। 200 ଟଙ୍କା କୁପନ୍ ଲାଗିଥିଲା, 200 ଟଙ୍କା କୁପନ୍ ଲାଗିଥିଲା। ଆଉ ଦେଖିପାରୁଥିବେ ପୁରାପୁରି ସାମ୍ନାରେ ମୁଁ ତା ଦେଖାଉଛି, ଦୁଇଟା ପେୟାର ଦେଖାଉଛି, ମାନେ ଗୋଟେ ପେୟାର ଦେଖାଉଛି ଆପଣଙ୍କ ସାମ୍ନାରେ। ଆଉ ତ ଦେଖିପାରୁଥିବେ ସାଙ୍ଗମାନେ, କୋଉଭଳିଆ ହେଇଛି, କେଉଁ କ୍ୱାଲିଟିର, ଆପଣମାନେ ଦେଖିକି ଜାଣିପାରୁଥିବେ। କୋଉଭଳିଆ ହେଇଛି ଆପଣମାନେ ଜାଣିପାରୁଥିବେ। ଆଉ ପର୍ସନାଲି ବହୁତ ଭଲ ଲାଗିଲା ସାଙ୍ଗମାନେ, କିନ୍ତୁ ଡଷ୍ଟ ଲାଗିଛି, ଆପଣମାନଙ୍କୁ ଦେଖାଯାଉଥିବ, ଆପଣମାନେ ଦେଖାଉଥିବ ଏରା କ'ଣ ଏତେ ଡଷ୍ଟ ଲାଗିଛି, ମୁଁ ନିଜେ ଜାଣିପାରୁନି। ଯେଉଁ ସିଲେଇଟା ବି ହେଇଛି ସୁଟାର, ସେଟା ସବୁ ଜଣା ପଡ଼ୁଛି। ହଉ, କିଛି ନାହିଁ, ଏଇଟା ପିନ୍ଧିବି ସରସ୍ୱତୀ ପୂଜାରେ। ଆଉ ମୋ ବାର୍ଥଡେ ଆସୁଛି ବହୁତ ଜଲ୍ଦି, ଆପଣମାନଙ୍କୁ ସେଟା ବି ରିଭିଲ୍ ହେବ। ଆପଣମାନେ ଯେଉଁମାନେ ଇନଷ୍ଟାଗ୍ରାମରେ ଥିବେ ସେ ଜାଣିଥିବେ ମୋ ବାର୍ଥଡେ କେବେ କ'ଣ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ମୁଁ ଆଉ ଗୋଟେ ମାନେ ଜିନିଷ ଅନବକ୍ସିଂ କରିକି ଏଇଟା ଅପଲୋଡ଼ କରିଦେବି, ଆପଣମାନେ ଦେଖିବେ। ଆଉ ଭଲ ଲାଗିଲା ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ।
ଭାଇକି ବହୁତ ଦିନ ପରେ ଦେଖୁଥିବେ। ମୋର ମୁହଁର ଅବସ୍ଥା ପୁରାପୁରି କୁଆଡ଼େ ବାହାର ବାହାରି ଯାଇଛି, ଆପଣମାନେ ଦେଖିଥିବେ ଆଉ ଦେଖି ସାରିବେଣି। ଆଉ କ'ଣ କହିବି ତାକୁ ଆପଣମାନଙ୍କୁ? ସେ ଯୋଡ଼ି ରୁହନ୍ତୁ ଟିକେ, ଆଉ କ'ଣ କହିବି? ଭଲ ହେଇଛି ସୁଟା, ସୁଟା ବହୁତ ବଢ଼ିଆ ହେଇଛି। ମୋର ଗୋଟେ ଏୟାର ଜର୍ଡନର ବି ଅଛି, ଆପଣମାନଙ୍କୁ ଦେଖେଇବି। ଆଉ ନାଁଟା ବି କ'ଣ ମୁଁ ଭୁଲିଗଲିଣି। ପାଠ ମାଠ ପଢ଼ୁନି, ସବୁ ଭୁଲିଯାଏ। ବ୍ରିଲିଆଣ୍ଟ ପିଲା ନା, ବ୍ରିଲିଆଣ୍ଟ ପିଲା, ସେଇଥିପାଇଁ ଭୁଲି ଯାଉଛି ମୁଁ। ଆଉ ପାଠ ମାଠ ଯେହେତୁ ଡେଲି ପଢ଼ୁଛି, ଆଉ ଟିକେ ଭୁଲି ଭୁଲା ଯାଉଛି। ଆଉ ତାକୁ ଯେଉଁ ଭଳିଆ ପ୍ୟାକେଜିଂ ହେଇକି ଆସିଥିଲା, ସେଭଳିଆ ପ୍ୟାକେଜିଂ କରିଦେଲି। ତାକୁ ଖାଲି ବକ୍ସ ରଖିବି ଆଉ ନେଇକି ଟିକେ ଖାଲି ମୁଁ ଯାଇ ମୋ ରୁମ୍ରେ ଖାଲି ପହଞ୍ଚେଇ ଦେଲେ ଗଲା। ନହେଲେ ଯଦି ମୋ ବାବା ଦେଖିବେ, ପୁଣି ଭୟଙ୍କର ଶୋଧଣା ଶୋଧୁଣିବେ। ଆଉ କହିବେ, ଜୀବନ ସାରା ସେଇଟା ଅର୍ଡ଼ର କରି କରି, ଅର୍ଡ଼ର କରି କରି ତୋର ଜୀବନଟା ଯିବ। ମୋତେ ଏଇଭଳିଆ ଲାଷ୍ଟକୁ ସୋଧିବ। ଆଉ ମୁଁ କ'ଣ କରିବି? କମ୍ ଜିନିଷ ମୁଁ ଅର୍ଡ଼ର କରୁଛି। ଗୋଟେ ମାସରେ ମିନିମମ୍ 30ଟା କି 40ଟା ଜିନିଷ ଅର୍ଡ଼ର କରୁଛି, ତାଠୁ ଅଧିକ ଖାଲି ସୁ, ମାନେ ସୁ ମିନିମମ୍ 10ଟା 15ଟା ଗୋଟେ ମାସରେ। 10ଟା 15ଟା ନୁହଁ, ଅତି କମ୍ରେ ଚାରିଟା କି ଛଅଟା ଉପରେ ମୁଁ ସୁ ଖାଲି ଅର୍ଡ଼ର କରୁଛି, ସେ ପୁରା ବ୍ରାଣ୍ଡେଡ଼। ଆଉ ଯିଏ ହେଲେ ବି ଶୋଧିବ, ମୁଁ ଆଉ କ'ଣ କରିବି? ସାଙ୍ଗମାନେ, ମୁଁ ଆ ଭିତରେ ତ କେଉଁଠୁ ମୁଁ କେଉଁଟାରୁ ମଗେଇଥିଲି, କେଉଁଟାରୁ ଆସିଛି, ଆପଣମାନେ ନିଜେ ଦେଖିପାରୁଥିବେ। ମଗେଇଥିଲି ଆଜିରୁ, ଆସିଛି ଫ୍ଲିପକାର୍ଟ ଜରି। କ'ଣ କହିବି ଆଉ ଆପଣମାନଙ୍କୁ? ଆଉ ଏୟାର ଜର୍ଡନ ରେଟ୍ରୋ 4ଟା କେମିତି ଲାଗିଲା, ଆପଣମାନେ କମେଣ୍ଟ କରି କହିବେ। ତ ଏୟାର ଜର୍ଡନ ରେଟ୍ରୋ 4 ଭଳିଆ ଦେଖାହେଉଛି, କିନ୍ତୁ ଏଇଟା ଏୟାର ଜର୍ଡନ ରେଟ୍ରୋ 4 ନୁହଁ, ଇଏ ହେଉଛି ଆର୍ଟ ବୟର ସୁଟା। ଆପଣମାନେ ଜାଣିଥିବେ, ଯଦି ଜାଣିନାହାନ୍ତି ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଯାଇ କ୍ଲିକ୍ କରି ଦେଖିଦେବେ। ଆଉ ଆଗ ଭଳିଆ ବି ଭଲ ପାଇବା ଦେଉନାହାନ୍ତି, କିନ୍ତୁ ଭିଡ଼ିଓ ମୁଁ ଅପଲୋଡ଼ କରିଚାଲିଥିବି, କାରଣ ଏଟା ମୋର ଗୋଟେ ମାନେ ସ୍ମୃତି ହେଇକି ରହୁ। ସେଇଭଳିଆ ଆପଣ ଯଦି ନଦେବେ, ଆଉ ମୁଁ କ'ଣ କରିପାରିବି? ମୁଁ ଭିଡ଼ିଓ ବନେଇ ଚାଲିଥିବି। ଆପଣମାନଙ୍କୁ ଯଦି ଖୁସି ଲାଗୁନି ଦେଖିବା ପାଇଁ, ନ ଦେଖନ୍ତୁ। ମୁଁ ଆଉ କ'ଣ କହିପାରିବି ଆପଣମାନଙ୍କୁ? କେତେ ରିକ୍ୱେଷ୍ଟ କରିବି?